ବାଲେଶ୍ୱରର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରାଜଘାଟଠାରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ବାରୁଣୀ ଯାତ୍ରା। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ଅନୁଷ୍ଠିତ ହୋଇଛି ଏହି ଯାତ୍ରା, ଯେଉଁଥିରେ ଯୋଗ ଦେଇଛନ୍ତି ଅନେକ ଲୋକ। ସୁବର୍ଣ୍ଣରେଖା ନଦୀ କୂଳରେ ଏହି ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପସରା ମେଲାଇଛନ୍ତି 400ରୁ ଅଧିକ ବ୍ୟବସାୟୀ। 2 ବର୍ଷ ପରେ ଏହି ମେଳା ଅନୁଷ୍ଠିତ ହୋଇଥିବାରୁ ଲୋକେ ଖୁସିରେ ମେଳାର ଆନନ୍ଦ ନେଉଛନ୍ତି। ଏହି ମେଳାରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ନୂଆ ନୂଆ ଡିଜାଇନର ଅଳଙ୍କାର ଷ୍ଟଲ୍, ମୀନା ବଜାର, ଇଲେକ୍ଟ୍ରିକ୍ ଦୋଳି, ଟୟ ଟ୍ରେନ୍ରେ ବସି ସମସ୍ତ ଲୋକ ମଜା ଉଠାଉଛନ୍ତି। କେବଳ ଏତିକି ନୁହେଁ, ମେଳାରେ ଭଳିକି ଭଳି ଫୁଡ୍ ଷ୍ଟଲ୍ ମଧ୍ୟ ପଡ଼ିଛି। କରୋନା ପାଇଁ ପାଖାପାଖି 2 ବର୍ଷ ଧରି ବେପାରୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଏଥର ଯାତ୍ରା ଦୋକାନୀମାନଙ୍କ ମନରେ ଖୁସି ଭରିଦେଇଛି। ଅନ୍ୟ ପକ୍ଷରେ ଲୋକମାନେ ମଧ୍ୟ ଏହି ମେଳାରୁ ଢେର ମଜା ଉଠାଉଛନ୍ତି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ମେଳା ହେଇନଥିଲା। ମୋ ଗାଁ, ମାନେ ଗାଁରେ ମେଳା, ଏଇ ଗାଁରେ ଆମ ଘର, ଆଉ ବହୁତ ଭଲ ଲାଗୁନଥିଲା। ବାରିଣୀ ଟାଇମ୍ ହେଲେ କେମିତି କେମିତି କ'ଣ ଗୋଟେ ମାନେ ଖାଲି ଖାଲି ପଣ ଲାଗୁଥିଲା। ଯାହା ହଉ, ଏଇ ବର୍ଷ କରୋନା ଦୂରେଇ ନ ଗଲେ ବି ଯାହା ହଉ ଡିଷ୍ଟାନ୍ସ ଆସିଛି, ବାରିଣୀଟା ହେଇପାରିଲା, ଏଇଟା ବହୁତ ବଡ଼ କଥା। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି କରୁଛୁ।
ବହୁତ ଖୁସି ଲାଗୁଛି। ମେଳାର ଆମ ଘର ପାଖରେ 2 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁରୁ, ବଟ୍ ବର୍ତ୍ତମାନ କରୋନା ଟିକେ ମାନେ ସିରିୟସ୍ରୁ ଟିକେ ତଳକୁ ଆସିବାରୁ ଟିକେ ବାରୁଣୀ ହେଇପାରୁଛି, ତେଣୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ମେଳାକୁ ବୁଲିବାକୁ ଆସନ୍ତୁ ଏବଂ ଖୁବ୍ ଏନ୍ଜୟ କରନ୍ତୁ।
ଏହି ମେଳା ଦୀର୍ଘ 150 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଚୈତ୍ର ମାସରେ ସୁବର୍ଣ୍ଣରେଖା ନଦୀର ରାଜଘାଟ ବାରୁଣୀ ଘାଟରେ ଏହି ମେଳା ଅନୁଷ୍ଠିତ ହୁଏ। ପାଖରେ ଥିବା ନଦୀରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଆଦି ରାଜ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ସୁବର୍ଣ୍ଣରେଖା ନଦୀରେ ବୁଡ଼ ପକାଇବା ସହ ମେଳା ବୁଲିବାର ମଜା ନେଇଥାନ୍ତି। ପ୍ରାୟ 150 ବର୍ଷ ପୂର୍ବରୁ ପଡ଼ୋଶୀ ମୟୂରଭଞ୍ଜର ରାଜା ସୁବର୍ଣ୍ଣରେଖା ନଦୀର ଏହି ଘାଟରେ ସ୍ନାନ କରିଥିବାରୁ ଏହାକୁ ରାଜଘାଟ ନାମରେ ନାମିତ କରାଯାଇଛି। ରାଜାଙ୍କ ସାଙ୍ଗରେ ଆସୁଥିବା ସାଧୁ ସନ୍ଥମାନେ ଏହି ଘାଟରେ ବୁଡ଼ ପକାଇବା ସହ ଏହିଠାରେ ବିଶ୍ରାମ ନେଇଥାନ୍ତି। ସେହିଦିନଠାରୁ ଏଠାରେ ଲୋକମାନେ ବୁଡ଼ ପକାଇବା ସହ ବାରୁଣୀ ମେଳା ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଏଠାରେ 15 ଦିନ ଧରି ମେଳା ବସୁଥିଲେ ମଧ୍ୟ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 10 ଦିନ ପାଇଁ ଅନୁମତି ମିଳିଛି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନାର କେଣେ ବୁଲତେ ଯାଇ ହେଉନଥିଲା, କିଛି ବି କରନ୍ତା, ମାର୍କେଟ ବନ୍ଦ, ବାରୁଣୀ ବନ୍ଦ, ସବୁ ବନ୍ଦ ଥିଲା, ମେଳା ବଜାର ସବୁ ବନ୍ଦ ଥିଲା। ତାପରେ 2 ବର୍ଷ ପରେ ଖୋଲା, ବହୁତ ଖୁସି ଲାଗୁଛି। ମେଳାକୁ ଆସିଲାକୁ ବହୁତ ଖାଇବା, ଗୁପଚୁପ ଖାଇବା, ଦହିବରା ଖାଇବା, ମେଳା ଦୋଳି ଝୁଲିବା, ବହୁତ କିଛି ଆଶା ଅଛି। ଲସିଟା ଫେମସ୍, ଲସି ଖାଇବା।
କରୋନା କଟକଣା ହଟିବା ପରେ ବାରୁଣୀ ମେଳା ଅନୁଷ୍ଠିତ ହୋଇଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବାରୁଣୀ ମେଳା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ମଧ୍ୟ କରାଯାଇଛି।
କରୋନା ପାଇଁ ସରକାରଙ୍କର ରେଷ୍ଟ୍ରିକ୍ସନ୍ ରହିଥିଲା, ତେଣୁ ମେଳା କରିବା ପାଇଁ ଅନୁମତି ମିଳିନଥିଲା। କିନ୍ତୁ ଏ ବର୍ଷ ଅନୁମତି ଆମକୁ ପ୍ରଦାନ କରାଯାଇଛି। କରୋନା ଓଡ଼ିଶାରୁ କରୋନା କ୍ରମେ ଲୁପ୍ତ ହେବାକୁ ଯାଉଛି, ତେଣୁ ଆମକୁ ଅନୁମତି ଦେଇଛନ୍ତି ଯେ ସରକାର 30/3/22 ଠାରୁ 8/4/22 ପର୍ଯ୍ୟନ୍ତ ଆମେ ମେଳା ଏଠାରେ ଅନୁଷ୍ଠିତ କରିପାରିବୁ। ଏବଂ ମେଳାରେ ବିଭିନ୍ନ ପ୍ରକାର ସବୁ କିଣାବିକା ଚାଲିଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି। ଅନ୍ୟାନ୍ୟ ବହୁ ସ୍ଥାନରୁ ରାଜଧାନୀ ଅପେରା ଏବଂ ଅନ୍ୟାନ୍ୟ ସବୁ ଛୋଟ ଛୋଟ ଅପେରା ଏଗୁଡ଼ା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେଉଛି। ସରକାର ଆମ ପାଇଁ ଇଏ ଦେଇଛନ୍ତି, ସହାୟତା ଦେଇଛନ୍ତି, ପୁଲିସ ସହାୟତା। ପୁଲିସକୁ ଏଠାରେ ଗୋଟେ ଆଉଟପୋଷ୍ଟ କରିଛନ୍ତି ଏବଂ ସେମାନେ ସଦା ସର୍ବଦା ସଜାଗ ଏହି ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛନ୍ତି।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।